ଏଠି ଗୋଟେ ପିଲା ଆଖି ବନ୍ଦ କରି ବସି, ତାକୁ ସରପ୍ରାଇଜ ଦିଆଯିବ।
ଆଉ ଆଣିଛି ଆଖି ବନ୍ଦ। ଆଉ ଆସିବ। ଆଉ ଆସିବ।
କେତେ ସରପ୍ରାଇଜ ମୋ ଝିଅର! ୱାଓ!
ଆଉ ଆସିବ।
କେତେ ସରପ୍ରାଇଜ! ୱାଓ! ସବୁ ଆସିଛି। ଦେଖିଆ ଦେଖିଆ। ହେଇଲୋ, ଦେଖ କେତେ ବଢିଆ ବଢିଆ କ୍ଲିପ୍ ଦେଖେ, ତୋ ପାଇଁ ଆସିଛି।
ଏଇ ନା ବାବୁ, ଗେଲ 10ଟା 10ଟା। ଆଉ
ସେ ଆଜି ସୁନା ଝିଅକୁ ସବୁ ପାଠ ପଢି, ସେଇଥିପାଇଁ ତାକୁ ସବୁ ସରପ୍ରାଇଜ ଦିଆଗଲା। ତାହେଲେ ବାଇଆ ପାଇଁ ନବ ତୋ ଡ୍ରେସ୍, ତୋ କ୍ଲିପ୍ କି? ହଁ।
ଏଇଟା ଫ୍ରିଜ୍ ରଖିବା। ନା, ଏଇଟା କାଲି ଖାଇବା। ଏଇଟା କ୍ଲିପ୍।
ଯେ ତୋ ଡ୍ରେସ୍ ଦେଖେଇଲୁ, ଦେଖିଆ ତୋ ଡ୍ରେସ୍ ଦେଖେଇଲୁ। ଏମିତି କରି ଦେଖେଇଲୁ, ଏମିତି ଧରିକି ଦେଖା।
କାଲି ପିନ୍ଧିବା, କାଲି ପିନ୍ଧିବା।
ୱାଓ, କେତେ ସରପ୍ରାଇଜ, କେତେ ସରପ୍ରାଇଜ ଝିଅର! ଏ କ୍ଲିପ୍ ଦେଖା ଦେଖା, ଭିଡ଼ିଓରେ ମୁଁ ଦେଖେଇବି।
ଭିଡ଼ିଓରେ ଦେଖ।
ଦେଖେଇବି ପରା। ଏଇଠି ୱାଓ, କେତେ ବଢ଼ିଆ କ୍ଲିପ୍ ଦେଖ ମୋ ଝିଅର। ୱାଓ, ଏଥିରେ ସବୁ ଫ୍ରୁଟ୍ସ କେକ୍ କ୍ଲିପ୍ ଆସିଛି। ସରି, କେକ୍ କହୁଛି ମୁଁ, ଫ୍ରୁଟ୍ସ କ୍ଲିପ୍ ଆସିଛି। ଥୋଇଦେବା ନା, ଭଲ ହେଇଛି। ଆଉ ଗୋଟେ ଏମିତିଆ ଫିସ୍ ଅଛି, ଆଉ ଟେଡି ଅଛି, ଏମିତି ସବୁ ଆଇସ୍। ଆଲେ ଦେଖେ, ଆଇସ୍କ୍ରିମ୍ କ୍ଲିପ୍ ଦେଖେ ତନ। ଆଇସ୍କ୍ରିମ୍। ହଁ। ତମେ ଗୁଡ୍ ଗାର୍ଲ ହବ ସବୁଦିନ। ତମକୁ ଏଇଠି ଚକୋଲେଟ୍ ମଧ୍ୟ ଆସିଛି।
କାଲି ସ୍କୁଲ ଗଲେ ପିନ୍ଧିବା କାଲି।
ଦେଖିଆ ଚକୋଲେଟ୍ ଦେଖିଆ ତୋର। ଜେଲି, ବଟରଫ୍ଲାଏ ଜେଲି।
ଯାଅ।
ଏ କାହିଁ ଖୋଲୁଛ?
କହିଲା।
ଥାଉ, କାଲିରେ ମ୍ୟାଚିଂ କରିକି ଲଗେଇବୁ। ଥାଉ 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 ଧନ, ଖୋଲିଲେ ସବୁ ଢାଳିଯିବ। ବିଜି ଲୋକଙ୍କର ଫୋନ୍ ଆସିଗଲା।
ଆମେ ଗାଡ଼ି ଯିବ। ଧର, ନୂଆ ଡ୍ରେସ୍, ନୂଆ କ୍ଲିପ୍।
ଦେଖିଆ ଦେଖିଆ ଦେଖିଆ, କେମିତି ଦେଖାଯାଉଛି ଦେଖିଆ। ଷ୍ଟ୍ରବେରୀ କ୍ଲିପ୍ ଦେଖିଆ। ୱାଓ!
ଚାଲ।
ଯା, ମାର୍କେଟରୁ ପରିବା ପତ୍ର ନେଇକି ଆସିବୁ।
କଣ ଆଣିବା ମାର୍କେଟକୁ ଗଲୁ?
ଚାଲିକି ଯାଇପାରିବୁନି ଏତେ ବାଟ। ଚାଲିକି ହାତ ଧରିକି ଯିବୁନୁ, ଜମା ଯିବୁନି। ଆସିଲା ବେଳକୁ ହଇରାଣ କରି ତମକୁ। ଆସିଲା ବେଳକୁ ବାବା ପରିବା ଆଣିବେ। ଆସିଲା ବେଳକୁ କାଖ କିନି। ଆରେ ଟିକେ ପାଣି ପିଇ ଦେଇକି ଯା। ଦେଖିଆ ମାମା, ମୋ ଝିଅ କେମିତି ଶାଗ ବାଛୁଛି ଦେଖିଆ। ଏମିତି ଶାଗ ବାଛନ୍ତି ସବୁ? ତତେ କିଏ ଶିଖେଇଲା? ବାବା ଶିଖେଇଲେ। ଓହୋ।
ଭଲ ଶାଗ ବାଛୁଛି ମୋ ଧନ। ମୋ ଧନ ଭଲ ଶାଗ ବାଛୁଛି ଆଉ।
ହେଲା, ଶାଗ ଭଲ ନା?
ଏମିତି କରନ୍ତି। ଓହୋ। ଡୋର ବନ୍ଦ କରିଦେବା। ହଁ, କରିଦେବା କରିଦେବା।
ସବୁ ଦେଖି ଦେଖି ଶିଖିଦେବେ ନା, ସବୁ ଶିଖିଦେବେ କେମିତି କରୁଛି।
ସମସ୍ତେ ଶିଖିଦେବେ ତାଠୁ। ସିଏ କିବା ସେ ତଳେ ଘର ତାଙ୍କ ଆଣ୍ଟିଙ୍କ ସାଙ୍ଗେ କଥା ଯୋଉ ଶାଗ ବାଛେ ନା ଧନ? ଆଣ୍ଟି ସାଙ୍ଗେ ଯାଇକି ଶାଗ ବାଛୁ ନଥିଲୁ ତୁ? ତ ଏଇଠି ଦେଖନ୍ତୁ, ମୁଁ ଶାଗ ଭାଜି ଦେଉଛି। ଆଉ ଏଇ ଟାଇମ୍ରେ ମୋ ହଜବେଣ୍ଡ ଯାଇଥିଲେ, ତାଙ୍କୁ ଟିକେ କାମ ପଡ଼ିଲା ତ ସେ ଟିକେ ମାର୍କେଟ ଯାଇଥିଲେ ହେରି। ଆଉ ତ ଏଇଠି ଦେଖନ୍ତୁ, ଶାଗରେ ମୁଁ ସିମ୍ପଲ୍ ସୋରିଷ, ଲଙ୍କା ଆଉ ପିଆଜ ପକାଇକି ଭାଜି ଦେଇଛି। ଆଉ ସବୁ ଭାତ ବି ମୁଁ କରିନି, ଆଉ ଡାଲି କରିଦେଇଥିଲି। ଆଉ ଏଇଠି ଆମର ପୋଟଳ ଆଳୁ ଭଜା ହେଇକି ରଖାହେଇଛି, ଛଣା ହେଇକି ରଖାଯାଇଛି। ଆଉ ଏଇଠି ସବୁ ମସଲାର ପ୍ରିପାରେସନ୍ ମଧ୍ୟ ମୁଁ କରିଦେଇଛି। ମୋ ହଜବେଣ୍ଡ କହିଥିଲେ କି ତୁ ସବୁ ମସଲାର କରିଦେଇଥିବୁ, ମୁଁ ଆସିଲେ ମୁଁ ବନେଇବି ବୋଲି। ଆଜି ସାର୍ ଘରେ ରୋଷେଇ କରୁଛନ୍ତି। ଏପଟେ ଅନ୍ଧାର ଆସୁଛି, ଉଠ ଏଠୁ। ପୋଟଳ କୁର୍ମା।
ପୋଟଳ ଆଳୁ କୁରୁମା।
ପୋଟଳ ଆଳୁ କୁର୍ମା ସାରଙ୍କ ଦ୍ୱାରା ହେଇଛି, ବନା ହେଇଛି। ସରିଗଲାଣି?
ଆଉ ଲାଗିବ 5 ମିନିଟ୍, 10 ମିନିଟ୍।
ଏ ଫୁଟିଗଲେ ହେଇଗଲା। ଆଉ ଲୁଣ ପକେଇଛ?
ଲୁଣଟା ଟିକେ ଚାଖି ଦଉନୁ।
ଚାଖିବି, ତାତିଥିବ।
ହୁଁ।
ମୁଁ କିଛି ଜାଣିପାରୁନି। ହଁ, ଏଇଟା କ'ଣ? ମାର। ଆମର ଅଛି ଏଇଟା, ମାର, ମାକୁ ଦିଆହବ।
ଆଳୁ ପଡ଼ିଛି ନା କଣ ଲାଗିଲା?
ହଁ। ମା ଏଥିରେ ପୋଛିବ। ଏଠି ଆଣିକି ଏବେ ଆମାଜନ ଅଙ୍କଲ ଦେଇକି ଯାଇଛନ୍ତି। ହଁ, ଇଏ ଟେକି ଦଉଛି। ଛତୁଆ ଖାଇକି ଷ୍ଟ୍ରଙ୍ଗ ହେଇଯାଇଛି, ଟେକି ଦଉଛି। ହୁଁ। ଏଇଠି ରଖିଥା, ବାପା ଆସିବେ, ନେଇକି ଯିବେ ସ୍କୁଟିରେ ରଖିକି। ତୁ ଯିବୁ? ହଉ, ଯିବୁ। ଆଉ ସଇଲା ରୋଷେଇ?
ଭୋକ ହେଲାଣି?
ନା ମ, ଭୋକ ହେଇନି। ଆରେ ମୁଁ ଭାତ କରିବି। ହଁ, ଭାତ କରିବି। କେତେ ଜିନିଷ ଭୁଲି ଯାଇଛି ଏତେ। ମାନେ ତମେ ଦେଖ, ରୋଷେଇ କରିକି ବି କେତେ କାମ, ମୁଁ କେତେ ବ୍ୟସ୍ତ ରହୁଛି। ମାନେ ତ ତମେ ତରକାରୀଟା କଲ, ଏ ଛୁଆ
କରୁଛ? ଦେଖୁଛ? ଆମ ଘରେ ଇଞ୍ଜିନିୟର ଫିଟିଂ କରୁଛନ୍ତି।
ଆରେ ସେ କରିପାରିବେନି ବୋଲି ଫିଟିଂ କରି ଦେଇଦେଉଛି। ଆଉ ସେଗୁଡ଼ା ତମେ ଜଣେ କରିପାରିବ ଟି?
ସେଟା କ'ଣ ତ ଖାଲି ମୋଡ଼ିଆର ଅଛି, ଆଉ କ'ଣ ଜଏଣ୍ଟ ଅଛି ସେଠି? ଆଉ ଗୋଟେ ଛୋଟ ଇଞ୍ଜିନିୟର ବୁଲୁଛନ୍ତି।
ହଉ। ତ ଏଇଠି ଦେଖନ୍ତୁ, ପୋଟଳ କୁର୍ମା ଆମର ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ଆପଣମାନେ, ମୁଁ ରେସିପି କିଛି ସେୟାର କରିନି, କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ତ ପ୍ରାୟ ଲୋକଙ୍କୁ ତ ଜଣାଥିବ ପୋଟଳ କୁର୍ମା କେମିତି କରାଯାଏ। ଏଇଠି ଦେଖନ୍ତୁ, ଆଜିର ଲଞ୍ଚରେ ଥିଲା ଭାତ ଆଉ ଡାଲି, ଶାଗ ଭଜା, ସାଲାଡ଼ ଆଉ ପୋଟଳ କୁର୍ମା। ଆଉ ଏଇ ଟାଇମ୍ରେ ମୁଁ ଯାଉଥିଲି ଏକା ଖାଇଦେବି। ଆଉ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି, ଲଞ୍ଚ ଟାଇମ୍ ହେଇଗଲାଣି ଆଉ 1:30 ହେଇଗଲାଣି। ଆଉ ଝିଅ ଖାଇସାରିଲାଣି, ମୁଁ ଯାଉଛି ଖାଇବି। ଆଉ ହଜବେଣ୍ଡ ଏବେ ନାହାନ୍ତି, ଯାଇଛନ୍ତି, ତାଙ୍କର କାମ ପଡ଼ିଲା ତ ସେ ଯାଇଛନ୍ତି। ସେ କହିଲେ କି ଆସିଲା ବେଳକୁ ତାଙ୍କୁ ଅଧଘଣ୍ଟା ଘଣ୍ଟାଟେ ଲାଗିବ। ତେଣୁକରି ମୁଁ ଯାଉଛି ଖାଇଦେବି, କାହିଁକିନା ମୋତେ ପ୍ରବଳ ଭୋକ ଲାଗିଲାଣି। ମୁଁ ଆଉ ଖାଇଦିଏ।